ZEE5 app download करें और देखें पूरे एपिसोड बिल्कुल फ्री।
କାରଣଟା କଣ ଜାଣିଛ? ସାମାନ୍ୟ କାରଣ, ମୁଁ ମଣିଷ। ତାପରେ ଯେତେବେଳେ ସେଇ ମଣିମଲ୍ଲିକା ତାଙ୍କ ସଉତୁଣୀ ପଦ୍ମାବତୀ ଆଉ ସେଇ ଏଇ ଚମ୍ପା ପିଲାମାନଙ୍କୁ ଧରି ନେଇ ଆସିଲେ, ସେତେବେଳେ
ତାପରେ କଣ ହେଲା ରାଜା ମହାଶୟ?
କହୁଛି। ତାପରେ ଏଇ ପଦ୍ମାବତୀ ଆଉ ତା ସନ୍ତାନ ମାନଙ୍କୁ କାରାବନ୍ଦୀ କଲେ ଆଉ ଏଇ ପଦ୍ମାବତୀକୁ ବନେଇଦେଲେ ଶୁଆ ପକ୍ଷୀ।
କଣ ହେଲା? ପାଇବିନି? ଯେତେ ବଡ ମୁହଁ ନୁହେଁ ସେତେ ବଡ କଥା। ରହିଥାଅ ରହିଥାଅ, ଆଗ ପଦ୍ମାବତୀର ସନ୍ତାନକୁ ଖୋଜି ବାହାର କରେ, ତାପରେ ତମମାନଙ୍କୁ ମୁଁ ମଜା ଦେଖାଉଛି। ଏଇ ପଦ୍ମାବତୀର ସନ୍ତାନ ଭଲ ଗତି ଅଛି ଯଦି ମୁଣ୍ଡ ହଲା। ଉତ୍ତର ଦେ, ଉତ୍ତର ଦେ କହୁଛି। ଲୁଚିକି ରହିଲେ ଏମିତି ତୁ ମୋ ହାତରୁ କିନ୍ତୁ ବଞ୍ଚି ପାରିବୁନି। ଖାଲି ଖାଲିଟାରେ ସମୟ ନଷ୍ଟ କରନି ମୋର। ଶୀଘ୍ର ଶୀଘ୍ର ମୁଣ୍ଡ ହଲା।
ଏ ପଦ୍ମାବତୀକୁ ବନେଇଦେଲେ ଶୁଆ ପକ୍ଷୀ। ମୋର ଏବେ ନା ସେଇ ବିଷୟଟା ପୁରା ପରିଷ୍କାର ଆଗେ ସାମ୍ନାରେ ଦିଶୁଛି।
ଶୁଆ ପକ୍ଷୀ ବନେଇଲି ସଉତୁଣୀ ପଦ୍ମାବତୀକୁ?
ଏଇ ନା ନା ନା, ସେ ବନେଇ ନାହାନ୍ତି। ମୁଁ ସୁରେନ୍ଦ୍ର, ରାଜା ସୁରେନ୍ଦ୍ର ବନେଇଛି। ସିଏ ଗୋଟେ ମଜା ଦୃଶ୍ୟ। ଗୋଟେ ଏଇ ହାତରେ ଯାଦୁ ବଳୟ ତିଆରି ହେଲା, ଏକଦମ ଆଲୁଅର ଯାଦୁ ବଳୟ। ସେଇଟାକୁ ମୁଁ ନେଇ ମୁଁ ତା ଉପରକୁ ପକେଇଲି, ଆଉ ତାପରେ ତାର ଲାଞ୍ଜ ହେଇଗଲା, ଡେଣା ହେଇଗଲା, ଥଣ୍ଟ ହେଇଗଲା। ସେ ମଣିଷ ପୁରା ଶୁଆ ଭଳିଆ ଡାକ ଛାଡ଼ିଲା।
ନା ନା, ଉତ୍ତେଜିତ ହେଲେ ଚଳିବନି, ମତେ ସ୍ୱାଭାବିକ ହବାକୁ ପଡିବ। ଏବେ ବହୁତ କିଛି ଜାଣିବାକୁ ହବ ନକଲି ରାଜାର ପାଖରୁ।
କିନ୍ତୁ ରାଜକୁମାରୀ ମଣିମଲ୍ଲିକା ମତେ ଚିହ୍ନି ପାରିଲେନି। ରାତାରାତି ବଦଳି ଗଲେ।
ଭଉଣୀ ଫେରିଲେ ମୁଁ ଭଉଣୀ ସହିତ କଥା ହେବି, ତମେ ଚିନ୍ତା କରନି ରାଜା ମହାଶୟ। ମୁଁ ଏଇ ଟିକେ ସମୟ ତମ ସହ ଗପ କରି ବୁଝିପାରିଛି ତମେ ବହୁତ ଭଲ।
ମୁଁ ଭଲ? ଏ ରାତ୍ରି ତମେ ନା ବହୁତ ଭଲ, ବିଶ୍ୱାସ କର, ବହୁତ ବହୁତ ଭଲ ତମେ।
କିନ୍ତୁ ଭଉଣୀ କୁଆଡେ ଯାଇଛି କେଜାଣି, କେବେ ଫେରିବ?
ତମ ଦିଦି ମଣିମଲ୍ଲିକା ଯାଇଛନ୍ତି ସେଇ ପଦ୍ମାବତୀର ଚମ୍ପା ସନ୍ତାନ ମାନଙ୍କୁ ଖୋଜି ଆଣିବାକୁ। ସବୁ ଚମ୍ପା ସନ୍ତାନ ମାନଙ୍କୁ ଏକାଠି କରି ଆଖି ସାମ୍ନାରେ ବନ୍ଦୀ କରି ରଖିବାକୁ ଚାହାନ୍ତି। କିନ୍ତୁ ନା ମୋ ମୁଣ୍ଡରେ କିଛି ପଶୁନି, ବନ୍ଦୀ କରି ରଖିବା କଣ ଦରକାର କୁହ ତ? କିନ୍ତୁ ମୋ କଥା ତ ତମ ଦିଦି ଶୁଣନ୍ତିନି।
ପଚାରନ୍ତିନି ତମ ଦିଦି ମତେ। ଏଇ ରାତ୍ରି, ରାତ୍ରି, ଏ ଗୋଟେ ମଜା କଥା ଶୁଣିବ? ରାତି ଆଉ ଦ୍ୱିପ୍ରହରରେ ତମ ଦିଦି କିଛି ସମୟ ପାଇଁ ଗାୟବ ହେଇଯାଆନ୍ତି।
ଗାୟବ ହେଇଯାଏ?
ଆରେ ହଁ ହଁ, ଗାୟବ ଗାୟବ ଗାୟବ। ଏଇ କହୁଥିଲି ଯେ ତମକୁ ମୁଁ ଏସବୁ କଥା କହୁଛି, ଧୀରେ ଧୀରେ କହୁଛି, କାହାକୁ କିଛି କହିବନି, ଏ ବାଘ ମାମୁଁକୁ ବି କହିବନି, ଆଉ ଏଇ କାନ୍ଥର ବି କାନ ଅଛି। ମଣିମଲ୍ଲିକା ରାତିରେ ଚୁପି ଚୁପି ଯାଇ ସେ ବନ୍ଦୀମାନଙ୍କୁ ଦେଖିକି ଆସନ୍ତି।
ସତେ ନା କଣ? ତେବେ ସେ କାରାଗାରଟା କୋଉଠି? ପୁରା ରାଜପ୍ରାସାଦ ବୁଲି ଦେଖିଲି, କୋଉଠି ତ ଆଖିରେ ପଡ଼ିଲାନି।
ନଜର ପଡ଼ିବ କେମିତି? ସେ କଣ ଏଇ ଯେମିତି ସେମିତି କାରାଗାର ନା କଣ? ସେଇଟା ହଉଛି ମଣିମଲ୍ଲିକା ନିଜ ହାତରେ ତିଆରି କରିଥିବା କାରାଗାର। ସେ ଜଳରେ ବି ନାହିଁ, ସ୍ଥଳରେ ବି ନାହିଁ, ଝରକା ବି ନାହିଁ, କବାଟ ବି ନାହିଁ। ସେ କାରାଗାର ହେଲା, ସେ କାରାଗାର ହେଲା ସେ ଜଳରେ ନାହିଁ।
ଏସବୁ କଣ କହୁଛନ୍ତି ରାଜା? ଜଳରେ ନାହିଁ, ସ୍ଥଳରେ ନାହିଁ, କବାଟ ନାହିଁ, ଝରକା ବି ନାହିଁ।
ରାଜକୁମାରୀ।
ରାଜା ମହାଶୟ, ତମ କଥା ମୁଁ କିଛି ବୁଝିପାରୁନି। ସେ କାରାଗାରଟା କୋଉଠି, ଯୋଉଠି ରାଣୀ ପଦ୍ମାବତୀ ଆଉ ତା ପିଲାମାନଙ୍କୁ ବନ୍ଦୀ କରି ରଖାଯାଇଛି?
କାରାଗାର, କାରାଗାର, ଏଇ ତ, ଏଇ ତ, ଏଇ ତ କାରାଗାର। ଏଇ ଦେଖାଯାଉଛି। ଏଇ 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 ରାତ୍ରି ଉଠାଅ ମତେ। ଏଇ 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 ଦେଖ କାରାଗାର। ଏଇ ଏ ତ ଦେଖିପାରୁଛ କାରାଗାର? ଏଇ ତ। ଏ ରାଜକୁମାର, ଏଠିକି ଆସ। ଏଇ ଦେଖ କାରାଗାର, ଏଇ ଦେଖ, ଦେଖିପାରୁଛ?
କାଇଁ, କୋଉଠି?
କୋଉଠି କଣ? ଏଇ ତ ପୁରା ମୁଁ ସ୍ପଷ୍ଟ ଦେଖିପାରୁଛି। ଏଇ ସେଇଠି କାରାଗାର, ଏଇ ଦେଖ।
କୋଉଠି? ମୁଁ ତ କାଇଁ କିଛି ବି ଦେଖିପାରୁନି, ସବୁ ଜାଗା ତ ଫାଙ୍କା।
ଫାଙ୍କା? ନା ନା ନା, ଫାଙ୍କା ନୁହେଁ। ଆରେ ବାବା, ଏଇଟା ତ ଯେମିତି ସେମିତି କାରାଗାର ନୁହେଁ, ଏଇଟା ତ ମାୟା କାରାଗାର। ସେଟାକୁ ଯିବାର କୌଣସି ବାଟ ନାହିଁ। ଏ ରାଜକୁମାରୀ, ତୁମେ ବହୁତ ସୁନ୍ଦର, ସତ କହୁଛି। ଆଉ ତମର ଏଇ ଦିଦି ମଣିମଲ୍ଲିକା, ସେ ସବୁ ସମୟରେ ପାଚାର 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 କରି ମୁଣ୍ଡ ଖାଇଯାଏ, ମତେ ଭଲ ଲାଗେନି। ତମେ ବହୁତ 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 ସୁନ୍ଦର।
ଆଉ କିଛି ବି ଜାଣି ହବନି ଏଇ ରାଜାଙ୍କ ପାଖରୁ। ଆପାତତଃ ରକ୍ଷୀ ଡାକି ରାଜାଙ୍କୁ ତାଙ୍କ କକ୍ଷକୁ ପଠେଇଦେଲେ ଭଲ। ପ୍ରହରୀ, କିଏ ଅଛ?
ଆଦେଶ କରନ୍ତୁ ରାଜକୁମାରୀ।
ରାଜକୁମାରୀ।
ରାଜା ମହାଶୟ ବେହୋସ ହେଇ ପଡ଼ିଛନ୍ତି, ତାଙ୍କୁ ତାଙ୍କ କକ୍ଷକୁ ନେଇଯାଅ।
ଯଥା ଆଜ୍ଞା।
ସେନାପତି ମହାଶୟ, ବହୁତ କିଛି ଜାଣିବି ଏବେ, ବହୁତ କିଛି ଜାଣିବାକୁ ବାକି ଅଛି। ରାଜାଙ୍କ କଥାରୁ ଏତିକି ଅନ୍ତତଃ ବୁଝିପାରିଛି ଯେ ମୋ ମା ଆଉ ଚମ୍ପା ଭାଇମାନଙ୍କୁ ସାଧାରଣ କୌଣସି କାରାଗାରରେ ବନ୍ଦୀ କରି ରଖିନି ଏ ରାକ୍ଷସୀ ରାଣୀ। କିନ୍ତୁ ଏଇ କାରାଗାର, ଏଇ ବିଶେଷ କାରାଗାରଟା କୋଉଠି ବୁଝିପାରୁନି ମୁଁ। ସେନାପତି ମହାଶୟ, ସେନାପତି ମହାଶୟ, ସହ ବହୁତ କିଛି ଆଲୋଚନା କରିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।